କଟକ ମାଲଗୋଦାମରେ ଆବଶ୍ୟକ ମୁତାବକ ଖାଦ୍ୟଶସ୍ୟ ମହଜୁଦ ରହିଛି। ସନ୍ଧ୍ୟାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାଲଗୋଦାମ ଗସ୍ତରେ ଆସି ବିଭିନ୍ନ ଗୋଦାମ ଯାଞ୍ଚ କରିଛନ୍ତି। ତେବେ ମାଲଗୋଦାମରେ କେତେ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି ତେଣୁ ସ୍ଥିତି ପରଖିଛନ୍ତି ଆମ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ଯେହେତୁ ରାଜ୍ୟ ଗୋଟେ ଆପାତକାଳୀନ ସ୍ଥିତିକୁ ସାମ୍ନା କରିବାକୁ ଯାଉଛି, ଆଉ ଇଏ ହେଉଛି କଟକର ମାଲଗୋଦାମ। ମାଲଗୋଦାମର ବିଭିନ୍ନ ଯେଉଁ ଗୋଦାମ ଗୁଡ଼ିକରେ ବର୍ତ୍ତମାନ ଦେଖୁଥିବେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ଅଛି କି ନାହିଁ ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ କିଛି ସମୟ ତଳେ ଆସିଥିଲେ ଯୋଗାଣ ମନ୍ତ୍ରୀ ଏବଂ ବିଭିନ୍ନ ଗୋଦାମକୁ ମଧ୍ୟ ଯାଞ୍ଚ କରିଛନ୍ତି। ଇଏ ହେଉଛି ଗୋଟେ ଚୁଡ଼ା ଗୋଦାମ। ଯେତିକି ଆବଶ୍ୟକତା ଅଛି ସେଇ ମୁତାବକ ଚୁଡ଼ା ଅଛି କି ନାହିଁ, ଅନ୍ୟାନ୍ୟ ଯାହା ଯାହା ଖାଦ୍ୟ ସାମଗ୍ରୀ ଏସବୁର କେତେ କ'ଣ ମହଜୁଦ ରହିଛି ସେ ସମ୍ପର୍କରେ ଆମେ ଟିକେ କିଛି ଗୋଟେ ତଥ୍ୟ ନେବାକୁ ଚେଷ୍ଟା କରିବା।
କେଉଁଠି ଆମେ ଜାଣିଥିଲୁ ଯେହେତୁ 2 ଦିନ କଥା କିଛି କହିହେବନି, ଯେହେତୁ ଶନିବାରରେ ଆମେ ଚଲାଇବା ପାଇଁ ଆଉ ସବୁଆଡ଼େ ବି ସେମିତି ମାଲ ଆଭେଲେବଲ୍ ଥିବ, ସେମିତି ଆମେ କହିନଥିଲୁ।
ଯେହେତୁ ଯୋଗାଣ ଅଧିକାରୀ ବର୍ତ୍ତମାନ ଜାଗା ଉପରେ ନାହାନ୍ତି, କିନ୍ତୁ ମାଲଗୋଦାମ ବ୍ୟବସାୟୀ ସଂଘ ଯେଉଁମାନେ ରହିଛନ୍ତି ତାଙ୍କଠାରୁ ଆମେ ପଚାରି ବୁଝୁଛନ୍ତି, ପର୍ଯ୍ୟାପ୍ତ ଖାଦ୍ୟ ଅଛି?
ଆମେ ଶନିବାର କହିଥିଲୁ ଆମ ବ୍ୟବସାୟୀ ସଂଘରେ। ଯେତେବେଳେ ସରକାର ସଜାଗ ନଥିଲେ ସେତେବେଳେ ମୁଁ କେଉଁଠି କେମିତି ଆପଣଙ୍କ କଥା ଆମ ସାମ୍ନାରେ।
ସାର୍, ପର୍ଯ୍ୟାପ୍ତ ଖାଦ୍ୟ ଆମେ ପରା ସୋମବାର ଦିନ ପ୍ରେସ୍ କନଫରେନ୍ସ କରି ପ୍ରେସ୍ କନଫରେନ୍ସରେ ଆମେ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ଦେଇଥିଲୁ ଏବଂ ପ୍ରେସ୍ରେ ବାଇଟ୍ ଦେଇଥିଲୁ।
ସୋମବାର ସକାଳୁ ଆମେ ସନ୍ଧ୍ୟା 6ଟା ଫ୍ରେଶ୍ ପରଚେଜ ବ୍ୟବସାୟୀମାନଙ୍କୁ ଡାକିଲୁ, ଯଥା ଆମେ ଅଟା, ସୁଜି, ମଇଦା, ଚୁଡ଼ା, ଗୁଡ଼, ବିସ୍କୁଟ ଏମାନଙ୍କୁ ଡାକିକି ଆମେ ତାଲିକା ରଖିଲୁ।
ମାଲଗୋଦାମରେ ଯେତିକି ମାଲ ଅଛି 10 ଦିନରୁ 15 ଦିନ ଆରାମରେ ଆମେ ଚଲେଇଦେବୁ, ବାହାରୁ ମାଲ ନ ଆସିଲେ ମଧ୍ୟ।
ଆମ ନିଜର ଆମେ ଇନଭଏସ୍ ମଧ୍ୟ ଚେକ୍ କରିଥିଲୁ, ପରଚେଜ ଇନଭଏସ୍ ଚେକ୍ କରିଥିଲୁ ଆଉ ସେଲ୍ ଇନଭଏସ୍ ମଧ୍ୟ ଚେକ୍ କରିଥିଲୁ।
ଆଚ୍ଛା, କିନ୍ତୁ ମୁଖ୍ୟତଃ ଯେହେତୁ ବର୍ଷା ଲାଗି ରହୁଛି ଏବଂ ଲୋକଙ୍କୁ ଶୁଖିଲା ଖାଦ୍ୟର ଆବଶ୍ୟକତା, ଅନେକ ଜାଗା ଅଛି ଯେଉଁଠି ରନ୍ଧା ଖାଦ୍ୟ ହେବାର ମଧ୍ୟ ସମସ୍ୟା, ତେଣୁ ଆବଶ୍ୟକତା ପଡ଼ିବ ଚୁଡ଼ାର, ଗୁଡ଼ର, ଏସବୁ ପର୍ଯ୍ୟାପ୍ତ ଆକାରରେ ଅଛି?
ଶନିବାରରୁ ସୋମବାର ପର୍ଯ୍ୟନ୍ତ ଆମର ଶନିବାର ରେଟ୍ ସୋମବାର ରେଟ୍ ଠିକ୍ ସଠିକ୍ ଥିଲା। ଆପଣ ଦେଖନ୍ତୁ, ଆଜି ମଧ୍ୟ ସକାଳୁ ଆମର ଜଗତସିଂହପୁର ଖାଲି ଯାଇଥିଲା, ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇଠି ଟ୍ରକ୍ ଟ୍ରକ୍ ମାଲ ଆମେ ନେଇଯାଇଛୁ ଚାନ୍ଦପୁରରେ ଆମେ ସପ୍ଲାଇ କରୁଛୁ ଆମ କଲେକ୍ଟରଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ କାଲି ଆମେ ଯାଇଥିଲୁ।
ଆପଣ ଗୋଟିଏ କଥା ଆପଣଙ୍କ ଜାଣିକି ରଖନ୍ତୁ, ପର୍ଯ୍ୟାପ୍ତ ମାତ୍ରାରେ ଯଦି ଚୁଡ଼ା ଗୁଡ଼ ନଥାନ୍ତା, କଟକରୁ ଭଦ୍ରକ, କଟକରୁ ବାଲେଶ୍ୱର, କଟକରୁ କେନ୍ଦ୍ରାପଡ଼ା, କଟକରୁ ଜଗତସିଂହପୁର, କଟକରୁ ପୁରା କଟକର ଯେତେ ଅଛି ପେରିଫେରି ଏରିଆ, ବାକି ଆଠଗଡ଼ ସମସ୍ତଙ୍କୁ ଆମେ ମାଲ ସପ୍ଲାଇ କରିକି
ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ ଆମେ ସେଇ ଅନୁସାରେ କାର୍ଯ୍ୟ କରୁଛୁ। ତ ବର୍ତ୍ତମାନ ଆଜି ସକାଳେ ମଧ୍ୟ ଆମେ
ସପ୍ଲାଇ କରିପାରିନଥାନ୍ତୁ। ତେଣୁକରି ପର୍ଯ୍ୟାୟ ମାତ୍ରାରେ ମାଲ ଅଛି ଏବଂ ଯେଉଁ ରେଟ୍ ଶନିବାର ଦିନ ଥିଲା
ଯାଇଥିଲୁ, ଆମେ ଚୁଡ଼ା, ଗୁଡ଼ କିନ୍ତୁ ବଡ଼ ଦୁଃଖର କଥା କ'ଣ ହେଇଛି ଟ୍ରକ୍ ଦିନରେ ଆଜି
ଆଜି ମଧ୍ୟ ରେଟ୍ ସେଇଆ ଅଛି। ମନ୍ତ୍ରୀ ଆସିଲେ ତ ତାଙ୍କର ଆସିଲେ ଦେଖିଲେ, ମାନେ ମୁଁ ଯାହା ଭାବୁଛି ତାଙ୍କର ଜଣେ ଅଛନ୍ତି ଶତପଥୀ ବୋଲିକି, ସେଇ ଲୋକଟି ଏତିକ ସବୁ।
ତ ପ୍ରଶାନ୍ତ ବାବୁ, ଆଉ ଗୋଟେ ବିଷୟ ରହୁଛି, କେବଳ ଚୁଡ଼ା ଗୁଡ଼ର କଥା ନୁହେଁ, ଅନ୍ୟାନ୍ୟ ମଧ୍ୟ ଯେଉଁ ସବୁ ସାମଗ୍ରୀ, କାରଣ ଆମେ ପରିବା ବଜାରରେ ଦେଖିଥିଲେ ଅଚାନକ ଦର ବୃଦ୍ଧି ହେଲା, ଅଚାନକ ଅଭାବୀ ବିକ୍ରି ମଧ୍ୟ ହେଲା ଏବଂ ଅଚାନକ ଅଭାବ ମଧ୍ୟ ପଡ଼ିଲା। ମାଲଗୋଦାମରେ ସେ ଅବସ୍ଥା ହେବନି ତ?
ଆପଣ ଦେଖିଛନ୍ତି କି ଆଜି ବାତ୍ୟା ସରିବାକୁ ବସିଲାଣି, ଆଜି ରାତି ସରିଲେ କାଲି ସକାଳେ ବାତ୍ୟା ସରିବ। ଆପଣ ଏତେ ଦିନ ଭିତରେ ଆଜି କେବେ ଫିଲ୍ କରିଛନ୍ତି କି ମାଲଗୋଦାମରେ ଅଭାବୀ ବିକ୍ରି ହେବା, ରେଟ୍ ବଢ଼ିବା, ବ୍ଲାକ୍ ମାର୍କେଟିଂ ହେବା? ଆପଣମାନେ ତ ଆଉ କିଏ ଦେଖନ୍ତୁ ନ ଦେଖନ୍ତୁ, ଆପଣମାନେ ହେଉଛନ୍ତି ସବୁଠୁ ବଡ଼ ଜଜ୍। ଆପଣମାନେ ମାର୍କେଟରେ ବୁଲୁଛନ୍ତି, ଆପଣଙ୍କ ପାଖରେ କେଉଁଠି ଟିକେ ରେଟ୍ ବଢ଼ିଗଲେ
ଆପଣ ଆମକୁ ଆଉ ଥରେ ଟିକେ ଆସିଓର କରିପାରିବେ କି ଯେ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ମହଜୁଦ ଅଛି ଏବଂ ଯଦି ବି ଯେତେବେଳେ ବି ଆବଶ୍ୟକତା ପଡ଼ିବ ଆପଣମାନେ ଯୋଗାଇବେ?
ଆପଣ ଆମ ପାଖରେ 15 ଦିନ ପାଇଁ ମାଲ ଅଛି। ଆପଣ ରାତି 2ଟାରେ କହିଲେ ଆମେ ଖୋଲିକି ଦେବୁ। ଯେଉଁ ସରକାର କହିବ ଚାହିଁବ ରାତି 2ଟାରେ ଦେବାକୁ। ବର୍ତ୍ତମାନ ମୁଁ ଆସିଥିଲି କେବଳ ଏଇଥିପାଇଁ, ଭଦ୍ରକ ମାଲ ମାଗିଲେ, ବାଲେଶ୍ୱର ମାଲ ମାଗିଥିଲେ, ମୁଁ ଆସିଥିଲି ଡାଲି ଗାଡ଼ି ଲୋଡ଼ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଏତେ ପରିଶ୍ରମ କରିକି ଆଉ ସରକାରଙ୍କ ପାଇଁ କରିବା ପାଇଁ ଇଚ୍ଛା ହେଉନି।
କାହିଁକି, ଏମିତି କ'ଣ ଅସୁବିଧା ହେଲା?
ଆପଣ ଦେଖୁନାହାନ୍ତି କୋଉଭଳି ପ୍ରକାର ତାଙ୍କ ଅଫିସର କହୁଛନ୍ତି। ଏତେ କଲା ପରେ ବି ଯଦି ନ ହେବ, ତାର ରିୱାର୍ଡ଼ ଯଦି ଏଇଆ, ତେଣୁ ମନୋବଳ ଭାଙ୍ଗି ଯାଉଛି।
ତ ଇଏ ନିର୍ଦ୍ଦିଷ୍ଟ ଗୋଟେ ଆମେ ଚୁଡ଼ା ଗୋଦାମର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଗୋଦାମକୁ ନିକଟରେ ମଧ୍ୟ ଯୋଗାଣ ମନ୍ତ୍ରୀ ଆସିଥିଲେ ଏବଂ ଆଉ କେତୋଟି ଗୋଦାମକୁ ମଧ୍ୟ ଯାଇଥିଲେ। ତା ଭିତରେ ଡାଲି ଗୋଦାମ ଏବଂ ଅନ୍ୟାନ୍ୟ କିଛି ରହିଥିଲା। ଶ୍ରୀଯୁକ୍ତ ମାଲଗୋଦାମ ବ୍ୟବସାୟୀ ସଂଘର ମଧ୍ୟ ସଭାପତି ରହିଛନ୍ତି। ପର୍ଯ୍ୟାପ୍ତ ଖାଦ୍ୟ ପଦାର୍ଥ ମହଜୁଦ ଅଛି, ଯଦି ଆଗକୁ କିଛି ଅସୁବିଧା ହୁଏ ସରକାର ଆପଣଙ୍କ ସହଯୋଗ ଲୋଡ଼ିବେ ଏବଂ ଆପଣଙ୍କୁ ଭଣ୍ଡାର ଖୋଲିବାକୁ ପଡ଼ିବ।
ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ସେ ଅନୁସାରେ କାମ କରିବୁ, ଲୋକଙ୍କ ପାଖରେ କେମିତି ଖାଦ୍ୟଦ୍ରବ୍ୟ ପହଞ୍ଚେଇବୁ। ଆଉ ଏସବୁ ଯେଉଁ ଚାଲୁଛି, ମୁଁ ଭାବୁଛି କିଏ ଗୋଟେ ମିସଗାଇଡ଼ କରୁଛି, କ'ଣ କରୁଛି। ଆପଣଙ୍କର ଯଦି ଷ୍ଟକ୍ ନେବାର ଅଛି, କ'ଣ ଅଛି, ଆପଣ ଆସନ୍ତୁ, କିଛି ନାହିଁ। ଗୋଟେ ବର୍ତ୍ତମାନ ଦୋକାନ ବନ୍ଦ ଅଛି, ବ୍ୟବସାୟ ପତ୍ର 4ଟାରୁ ବନ୍ଦ, ଲୋକ କେହି ଆସୁନାହାନ୍ତି ଏଠିକି, ସମସ୍ତଙ୍କର ବି ପିଲାପଟଣା ଅଛନ୍ତି।
ପୁଣି କେବେ ମାଲଗୋଦାମ ଖୋଲିବ?
ମାଲଗୋଦାମ କାଲି ସକାଳେ ଖୋଲିବ। ଆମେ କହିଛୁ 10ଟା ବେଳେ ଖୋଲିବାକୁ। ଯଦି ପର୍ଯ୍ୟାପ୍ତ ବର୍ଷା ନ ହୁଏ ତାହେଲେ ଗୋଦାମ ଖୋଲିବ, ଯଦି ବର୍ଷା ହୁଏ ତାହେଲେ ଭାବୁଛୁ ଖୋଲିବୁ।
ପ୍ରଫୁଲ୍ଲ, ଆମର ଗୋଟେ ବିଷୟ ଜାଣିବାର ଅଛି। ଧରି ନିଅନ୍ତୁ ପୁରା ଆପାତକାଳୀନ ସ୍ଥିତି ଆସିଲା, ରାତି ଅଧରେ ସରକାର ଚାହିଁଲେ ଆପଣମାନଙ୍କର ସହଯୋଗ ଯେ ଆପଣମାନେ ଗୋଦାମ ଖୋଲିବେ ଏବଂ ଜିନିଷ ଦିଆଯିବ।
ଠିକ୍ ଅଛି, ଯଦି ବର୍ତ୍ତମାନ ଯେମିତି ଆସିଲେ ସେମିତି ଆସିଲେ କୌଣସି ଫରକ ହେବ? ଆପଣଙ୍କ ଘରକୁ ମୁଁ ଯିବି, ଆପଣଙ୍କ ଘରକୁ ଯିବି, ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ମୋତେ କିଛି ଖାଇବାକୁ ଦିଅନ୍ତୁ। କ'ଣ ଆପଣ କାହାକୁ ଡାକିବେ? ଆପଣ ଘର ମୁରବିକି ଡାକିବେ ନା ରାତି ଅଧରେ ବନ୍ଦ ଅଛି ଆପଣ ପାନିକ୍ ସିଚୁଏସନ୍ କ୍ରିଏଟ୍ କରିବେ? ଆଉ ଏଇଟା ପେପରରେ ବାହାରିବ, ଟିଭିରେ ବାହାରିବ, ଏଇଟା କାହାର ସମ୍ମାନହାନି ହେବ? ଆମକୁ ନିରୁତ୍ସାହିତ କରନ୍ତୁ ନାହିଁ। ଆମକୁ ନିରୁତ୍ସାହିତ କଲେ ନିଶ୍ଚୟ ଅଛି।
ଏବେ କିନ୍ତୁ ପର୍ଯ୍ୟାପ୍ତ ଜିନିଷ ମହଜୁଦ ଅଛି।
ଆମେ ସୋମବାର ବି କହିଥିଲୁ, ମଙ୍ଗଳବାର କହିଥିଲୁ, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ମଧ୍ୟ କହୁଛୁ, କୌଣସି ଜାଗାରେ ଖାଦ୍ୟର ଅଭାବ ନାହିଁ।
ସରକାର ଆମକୁ ସହଯୋଗ କରନ୍ତୁ, ଆମେ କେମିତି ସୁରୁଖୁରୁରେ ମାଲ ସବୁ ବ୍ୟବସାୟ।
ଆଉ ଥରେ ଆପଣଙ୍କୁ ଦୃଶ୍ୟ ଟିକେ ଦେଖାଉଛୁ। ଇଏ ହେଉଛି ମାଲଗୋଦାମର ଗୋଟେ ଚୁଡ଼ା ଗୋଦାମର ଦୃଶ୍ୟ। ଏଠାରେ ଯେତିକି ମାତ୍ରାରେ ବର୍ତ୍ତମାନ ଖାଦ୍ୟ ମହଜୁଦ ଅଛି, ଏମିତି ଅନେକ ଏକାଧିକ ଗୋଦାମ ରହିଛି ଯାହା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଭରପୁର ଆକାରରେ ରହିଛି ବୋଲି ଯାହା ମାଲଗୋଦାମ ବ୍ୟବସାୟୀ ସଂଘ କହୁଛନ୍ତି। 15 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ଆବଶ୍ୟକତାକୁ ସେମାନେ ପୂରଣ କରିପାରିବେ, ଏ ପ୍ରକାରର ମଧ୍ୟ ଗୋଟେ ପ୍ରକାରର ସେ ଆସୁରାନ୍ସ ଦେଉଛନ୍ତି। ୟା ଭିତରେ ଯୋଗାଣ ମନ୍ତ୍ରୀ ମଧ୍ୟ ଆସିଥିଲେ, ବିଭିନ୍ନ ଗୋଦାମକୁ ବୁଲିକି ଦେଖିଛନ୍ତି ଏବଂ ଦୁଇଟି କଥା ମଧ୍ୟ ମନ୍ତ୍ରୀ କହିକି ଯାଇଛନ୍ତି ଯେ କୌଣସି ପରିସ୍ଥିତିରେ ଯେମିତି ମହଜୁଦ କରାନଯିବ ଖାଦ୍ୟ ବା କଳାବଜାରୀ କରାନଯିବ, ଏବଂ ଦ୍ୱିତୀୟଟି ରହିଛି ଯେ ଯଦି କେତେବେଳେ ଆବଶ୍ୟକତା ପଡ଼ିଲା ତାହେଲେ ବ୍ୟବସାୟୀ ସଂଘ ତାଙ୍କୁ ଭରପୁର ମାତ୍ରାରେ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି। ଇଏ ଥିଲା ମାଲଗୋଦାମର ଦୃଶ୍ୟ। ଏବଂ ଯଦି ସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହେଇଯାଏ, ମାଲଗୋଦାମ ପୁଣି ପୂର୍ବ ଭଳି କାର୍ଯ୍ୟକ୍ଷମ ହେବ ଏବଂ ଯାହା ଆବଶ୍ୟକତା ରହିଛି ରାଜ୍ୟର ତାହା ପୂରଣ କରାଯିବ ବୋଲି ମାଲଗୋଦାମ ବ୍ୟବସାୟୀ ସଂଘ ତରଫରୁ କୁହାଯାଉଛି।